Hello friends, welcome to PR Job. ପିଲାମାନେ, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନୋଟିଫିକେସନ୍ ପ୍ରୋଭାଇଡ଼ କରାହେଇଛି, ଯାହାକି ଆପଣଙ୍କର preliminary examination for combined graduate level examination ବା CGLRE 2022ର ଏକ୍ଜାମକୁ ନେଇକି ଏଇ ଯେଉଁ PDFଟା ଆସିଛି, ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, 2022ର ଆପଣ ଯେଉଁ CGL ଏକ୍ଜାମଟି ଅଛି, ସେ ବିଷୟରେ ଏଇ ଯେଉଁ ନୋଟିସଟି ଆଜି ପ୍ରୋଭାଇଡ଼ କରାହେଇଛି, ଯାହାକି 27/3/2023 ବା ମାର୍ଚ୍ଚ 27 ତାରିଖରେ ଆଜି ଏଇ ନୋଟିଫିକେସନଟି ପ୍ରୋଭାଇଡ଼ କରାହେଇଛି। ତାର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଥିଲା, ଏଇଠି ଆପଣମାନେ ଡିଟେଲ୍ ଚେକ୍ କରିପାରୁଥିବେ। ଆପଣ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନଟି ରହିଲା 2022 ବା CGLRE 2022 will be conducted 14/5/2023 Sunday ଦିନ। ମେ 14ରେ ଆପଣଙ୍କର ଯେଉଁ ଏକ୍ଜାମଟି କଣ୍ଡକ୍ଟ କରାଯିବ, ଯେଉଁଟାକି ରହିଲା ଆପଣଙ୍କ CGLREର ପ୍ରିଲିମିନାରୀ ଏକ୍ଜାମିନେସନ୍, ସେ ଡେଟ୍ଟି ଆପଣଙ୍କର ସଣ୍ଡେ ରହୁଛି। ତ ଆପଣଙ୍କର ଯେଉଁ OMR based ହେବ ଏକ୍ଜାମଟି। ଆପଣମାନେ ଜାଣିଥିଲେ, ପୂର୍ବରୁ ଯେକୌଣସି ବି CGLR exam ହେଉ ବା OSSର ଏକ୍ଜାମ ଗୁଡ଼ିକ ଆପଣଙ୍କର ଅନଲାଇନ୍ ମୋଡ଼୍ରେ କଣ୍ଡକ୍ଟ କରାହେଉଥିଲା। କିନ୍ତୁ ଏଥିରେ କିଛି ଆପଣଙ୍କର ନ୍ୟୁ ଚେଞ୍ଜେସ୍ କରାହେଇଛି ଯେ ଏଇ ଯେଉଁ CGLRE 2022ର ଏକ୍ଜାମଟି ଆପଣଙ୍କର OMR based ବା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେବ। ଠିକ୍ ଅଛି, କେଉଁଥିରେ ହେବ? ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ହେବ। ଆପଣମାନେ ମାନିକି ଚାଲନ୍ତୁ, ଆପଣ ଏକ୍ଜାମଟି ଯେଉଁ ଅଫଲାଇନ୍ ମୋଡ଼୍ରେ ହେବ, ବେଟର୍ ରହନ୍ତା ଯଦି ଆପଣଙ୍କର ଏକ୍ଜାମଟି ଅନଲାଇନ୍ ମୋଡ଼୍ରେ ରହନ୍ତା। ସେ ରିଗାର୍ଡ଼ିଂ ଏଇ ଯେଉଁ ନୋଟିଫିକେସନ୍ ଆସିଥିଲା, ମୁଁ ସେ ବିଷୟରେ ଡିଟେଲ୍ ଆପଣଙ୍କୁ ବତେଇଦେଲି। ଆପଣମାନେ ମାନେ ଚାଲନ୍ତୁ, ଆପଣଙ୍କ ହାତରେ ଆଉ ମାତ୍ର ଦେଢ଼ ମାସ ସମୟ ରହିଲା, ଯାହାକି OSSC ତରଫରୁ CGLRE 2022ର ଏକ୍ଜାମଟିକୁ। ଠିକ୍ ଅଛି, ଏଇ ଯେଉଁ ନୋଟିସଟା ଆସିଲା, ମୁଁ ଆଉ ଥରେ ରିପିଟ୍ କରିଦେଉଛି। 2022ର CGLR ଏକ୍ଜାମଟି ଆପଣଙ୍କର OMR based ହେବ, ଯାହାକି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେବ ଏବଂ ଏକ୍ଜାମ୍ ଡେଟ୍ଟି ଆପଣଙ୍କର ରହିଛି 14 ମେ 2023 ବା ମେ 14 ତାରିଖ ଆପଣଙ୍କର ଏକ୍ଜାମଟି ହେବ, ସଣ୍ଡେ ଦିନ ଏବଂ ଅଫଲାଇନ୍ ମୋଡ଼୍ରେ ହେବ। ଠିକ୍ ଅଛି, ଏଇ ନୋଟିଫିକେସନଟା ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ ବତେଇଦେଲି। ତାପରେ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଇନଫର୍ମେସନଟି ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, thank you.